ମେଷ ରାଶି, The Hanged Man, Six of Wands, Ten of Pentacles। ଆଜି ଆପଣ ବହୁତ କାମ କରିବେ, କାମ କରି କରି ଥକିଯିବେ। ଆପଣଙ୍କର ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କେମିତି ସଜଡ଼ା ଯିବ, କେମିତି କରାଯିବ, ଆଜି ସବୁ କିଛି ମେଥଡ଼ ୱେରେ କରନ୍ତୁ। ଯେମିତି ନାହିଁ ମାଇଣ୍ଡକୁ ଆସିବ କରନ୍ତୁନି। ଆପଣ ଏମିତି ବି ରଫଲି କରନ୍ତି ନାହିଁ, ଫୋକସ୍ ଥାଏ, କିନ୍ତୁ ସେ କାମଟାକୁ ଆପଣ ପରିଣାମକୁ ଚିନ୍ତା କରିକି କାମ କରନ୍ତୁ। ଆଜି କ୍ୟାରିୟର ରିଲେଟେଡ଼ କିଛି ସର୍ଚ୍ଚ କରନ୍ତୁ ଯେଉଁମାନଙ୍କ ପାଖରେ ଜବ୍ ନାହିଁ। ଆପଣଙ୍କର ଆଜି ଯେଉଁମାନଙ୍କର ଜବ୍ ଅଛି, ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ମୌକା ମିଳିବ, ତାକୁ ସଦ୍ବ୍ୟବହାର କରନ୍ତୁ। ମହିଳାମାନେ ଘର କାମ, ବାହାର କାମ, ବହୁତ କାମ କରିବେ, ରେଷ୍ଟଲେସ୍ ଆଜି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲବଙ୍ଗ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବୃଷ ରାଶି, ଦ ମେଜିସିଆନ୍ କାର୍ଡ଼, ବହୁତ ବଢ଼ିଆ card, the Death card, the Moon card। ଆପଣଙ୍କୁ ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫରେ। ଆପଣ ଆଜି ଭାଗ୍ୟ ସାଥୀ ଦେବ, ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଗୋଟେ କିଛି ଏଣ୍ଡ ହେବ, ଗୋଟେ କିଛି ବଡ଼ ଅବସାନ ହେବ ଗୋଟେ ସିଚୁଏସନ୍ରୁ, ଲୋକଙ୍କ ଠାରୁ କିମ୍ବା ଆପଣଙ୍କର କୌଣସି ଚିନ୍ତାଧାରାକୁ। ମୁନ୍ କାର୍ଡ଼, ଆଜି ଆପଣଙ୍କୁ ଗୋଟେ କିଛି ଭିଜନ୍ ଆଜି ମିଳିଯିବ। ଗୁରୁଜନଙ୍କ ସହିତ କନେକ୍ଟ ହେବେ, ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। କାମ ବି ଆଜି ବହୁତ ଭଲରେ ଭଲରେ ହେଇଯିବ। କିଛି ସିଚୁଏସନ୍କୁ ନେଇକି ଆପଣ ଡିଷ୍ଟର୍ବ ଥିଲେ, ଡିଷ୍ଟର୍ବାନ୍ସ ଆଜି ଦୂର ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲବଙ୍ଗ, ଗୁଜୁରାତିକୁ ଆପଣ ଆଜି ଗୋଲମରିଚ, ଆକୁ ସବୁ ଖାଦ୍ୟରେ ବ୍ୟବହାର କରନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ଦ ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, the Page of Cups indicate କରୁଛି ଆଜି କିଛି ଶୁଭ ସମ୍ବାଦ ମିଳିବ, ଶୁଭ କାମ ଆପଣଙ୍କ ମାଇଣ୍ଡକୁ ଆସିବ। କିନ୍ତୁ କରିବେ କି ନ କରିବେ ସେଇଟା ଡିପେଣ୍ଡ କରେ ଆପଣଙ୍କ ଉପରେ ଆଉ ସେ ଆଟ୍ ପ୍ରେଜେଣ୍ଟ ସିଚୁଏସନ୍ ଉପରେ। ଆଜି କିଛି ଚିନ୍ତାଧାରା ବି ଚେଞ୍ଜ ହେଇଯିବ। କାହା ସହିତ ଯେମିତି ଚା କପ୍ର ଝଡ଼, ବସିବେ, କଥା ହେବେ ବହୁତ ସୁନ୍ଦର ଭାବରେ, ସେଇ କଥା ହଉ ହଉ ଝଗଡ଼ା ଝାଣ୍ଟି ହେଇକି କିଛି ଆଜି ଚେଞ୍ଜ ହେଇଯିବ। ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ଉଚ୍ଚ ଲୋକ ସହିତ ଆଜି ମନମାଳିନ ହେଇପାରେ। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କିଛି ଘାସ କିମ୍ବା ଶାଗ ଗାଈକୁ ଦିଅନ୍ତୁ। କର୍କଟ ରାଶି, The Temperance, Three of Wands, the Ace of Pentacles। ଆଜି ଶୁଭ ସମ୍ବାଦ ମିଳିବ, କିଛି କାମ ଭଲରେ ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ଡିଲ୍ କରିବେ। ଆପଣଙ୍କର ଆଜି ରିଲେସନ୍ ଯଦି ଲଭ୍ ରିଲେସନ୍ ଥିଲା, ଇଏ ମ୍ୟାରେଜ୍ ଆଡ଼କୁ ଡିସାଇଡ଼୍ କରିବେ, କିମ୍ବା ଆପଣଙ୍କର ଆଜି କିଛି ଡିଲ୍ କରିବାର ଥିଲା, ଆଜି ସେ ଡିଲ୍ଟା ପକ୍କା ହେଇଯିବ, ପେପର ସାଇନ୍ କରିପାରନ୍ତି। କୌଣସି ସ୍ଲୋ ପ୍ରୋସେସ୍ କାମ ହେଉଥିଲା, ଆଜି ଆପଣ ଟିକେ କାମ କିଛି ହେବ ଆଗକୁ, ଶାନ୍ତିର ନିଶ୍ୱାସ ନେବେ। ଯାତ୍ରାରୁ ବହୁତ ଲାଭ ମିଳିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଲବଙ୍ଗ ଆପଣ ଦାନ କରନ୍ତୁ। ସିଂହ ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ୱାନ୍ସ ଇଏ ବି reverse, the Three of Cups ଇଏ ବି ରିଭର୍ସ। ଆଜି ଯେଉଁ ପ୍ଲାନିଂ ଅଛି ଫ୍ଲପ୍ ହେଇପାରେ। ଆପଣ ଆଜି ଆଗରୁ କିଛି ସତର୍କ ରହିଯାଆନ୍ତୁ। କିଛି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଦପଡ଼ରେ ଆଜି ଟାଇମ୍ ଯିବେ। ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ, ତାହେଲେ ଆପଣଙ୍କର କିଛି ବି ଲାଭ ତ ମିଳିବ, ଅଳ୍ପ କିଛି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ଆଜି କିଣାକିଣି କରିବେ। ଆପଣଙ୍କୁ ଆଜି କେହି କିଛି ଏମିତି କିଛି କଥା କହିପାରନ୍ତି ଯେଉଁଟାକି ଆପଣ ଭାବି ନେବେ, କିନ୍ତୁ ଦେଖିଲା ବେଳକୁ ଆଉ କିଛି ଗୋଟେ ଆର ପଛରେ ଗୋଟେ ଆଉ ଗୋଟେ ଅଛି, ବିହାଇଣ୍ଡ ସିନ୍ ଆଉ ଗୋଟେ କିଛି ଘଟୁଛି। ଆଜି କିଛି ଧୋକା ମିଳିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି ପାର୍ଟନରକୁ ନେଇକି ମନମାଳିନ ହେଇପାରେ। କୌଣସି ଗୁରୁତ୍ୱ କାମରେ ଯାତ୍ରା କରୁଛନ୍ତି, ଯାତ୍ରାରୁ ଲାଭ ହେବ କି ନାହିଁ କିମ୍ବା ଆପଣଙ୍କୁ କ'ଣ କରିବାକୁ ହେବ ସବୁ ଫଲୋ କରନ୍ତୁ। ଆଜି ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇକି ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। କନ୍ୟା ରାଶି, Eight of Cups, Ten of Cups, Eight of Wands। ବହୁତ ଅପସନ୍ ମିଳିଯିବ ଆଜି, ବୋଝ ହାଲକା ହେଇଯିବ, ଖୁସି ରହିବେ। ହଠାତ୍ ଗୋଟେ କୌଣସି ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେଇଯିବେ, ଯାହାଙ୍କୁ ଆପଣ ମନେ ମନେ ଭାବୁଥିଲେ। ଫ୍ୟାମିଲି ଲାଇଫ୍ ଭଲ ରହିବ, ପାରିବାରିକ ଲାଇଫ୍ ସହିତ ବହୁତ ଭଲ ରହିବେ। ଆଜି କିଛି ତ୍ୟାଗ କରିଦେବେ। ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କ ଆଜି କିଛି ଡିଲ୍ ହେଇପାରେ। ଆପଣଙ୍କ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ପିଲାମାନଙ୍କୁ ନେଇକି ଖୁସି ରହିବେ, ଲଭ୍ ୱାନ୍କୁ ନେଇକି ଖୁସି ରହିବେ। ଆପଣ କ୍ରିଏଟିଭ୍ ଭାବରେ କୌଣସି କାମକୁ ଫିନିସିଂ କରିବେ। ଆପଣଙ୍କ ହାତର ଆଜି ବହୁତ ପାୱାର, ଆପଣ ଅନ୍ୟମାନଙ୍କ ଠାରୁ ପ୍ରଶଂସା ବି ମିଳିବ। ଭଲ ଭାବରେ କାମ ହେଇଯିବ। ଷ୍ଟୁଡେଣ୍ଟମାନେ ଆଜି ବହୁତ ଭଲ ଦିନ ଅଛି, କିଛି ନୂଆ ଚାପ୍ଟର ଆରମ୍ଭ କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଆଜି ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ପାନରେ ଟିକେ ଘିଅ ଲଗେଇକି ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ଖାଆନ୍ତୁ। ତୁଳା ରାଶି, King of Cups, the Chariot card, the Three of Pentacles। ଆଜି ଆପଣ ଯାତ୍ରା ବହୁତ ବଢ଼ିଆ ରହିବ। କିଙ୍ଗ ଅଫ୍ କପ୍ସ, ଆପଣ ଆଜି ଲାଇମଲାଇଟ୍ ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିଦେବେ। ତା ସହିତ ଆପଣଙ୍କର ପାରିବାରିକ ଲାଇଫ୍ ବି ଆଜି ଭଲ ରହିବ। ଯେଉଁମାନେ ଯାତ୍ରା କରୁନାହାନ୍ତି, ଘରେ ଅଛନ୍ତି, ଆପଣଙ୍କ ପାଇଁକି ଆଜି କିଛି ଅପରଚ୍ୟୁନିଟି ମିଳିବ। ତାକୁ ଆଜି କେମିତି କରିବେ ପ୍ଲାନିଂ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ବହୁତ କନେକ୍ଟ ରହିବେ। ଆପଣଙ୍କର ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। କିଛି ଖୁସି ମଧ୍ୟ ଆପେ ଆପେ ମିଳିବ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି କୌଣସି ପଶୁକୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, Two of Pentacles, the Page of Swords, the Star card। ଆଜି ଆପଣ ଷ୍ଟାର ଅଛନ୍ତି, ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ। ଆପଣ କହିବେ ଆଉ ଅନ୍ୟମାନେ ଶୁଣିବେ। ଫାଇନାନ୍ସିଆଲ ଡିଲ୍ ହେଇପାରେ। ଆଜି ଆପଣଙ୍କର କିଛି ଅର୍ଥ ପ୍ରାପ୍ତି ହେବ। ଆପଣ ଆଜି ଏକ ନୂଆ ଖୁସି ଉତ୍ସାହ ମିଳିଯିବ। ଭାଇ ଭଉଣୀଙ୍କ ସହିତ ଭଲ କନେକ୍ସନ୍ ହେବ, କଥାବାର୍ତ୍ତା କରିବେ। ଆଜି କିଛି ରିଲାକ୍ସ ଫିଲ୍ କରିବେ, କୌଣସି ବୋଝ ଉତୁରିଯିବ। ଆପଣଙ୍କର ଆଜି କିଛି କାମ ବି ସଜାଡ଼ି ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କିଛି କାମକୁ ଆଜି ଆପଣ ସଜାଡ଼ି ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 3, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଗାଈ ଆଉ ବାଛୁରୀକୁ କିଛି ଚାରା ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି reverse, the Page of Wands ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ଖର୍ଚ୍ଚ କରିବେ, କିଛି ଯାତ୍ରା ବି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ କିଛି ଷ୍ଟେପ୍ ନେବାକୁ ଚାହିଁବେ, କିନ୍ତୁ ଆପଣଙ୍କ ଅନୁସାରେ ହେବନି, ସିଚୁଏସନ୍ ଅନୁସାରେ ହେବ। ଆପଣଙ୍କର କାମ କିଛି ଯଦି ବିଗିଡ଼ି ଯାଇଛି, କିଛି ସଜାଡ଼ିବା ପାଇଁକି ଆପଣ କିଛି ଷ୍ଟେପ୍ ନେବେ। କୌଣସି ଲୋକ ଆପଣଙ୍କୁ ଆଜି କିଛି ଡିଷ୍ଟର୍ବ କରିପାରନ୍ତି, କେୟାରଫୁଲ୍ ରହିବେ। ଆପଣଙ୍କର କୌଣସି ସାମାନ ହଜିଯିବାର ପସିବିଲିଟି ଅଛି, କେୟାରଫୁଲ୍ ରଖନ୍ତୁ। କିଛି ଚୋରି ହେବାର, ଭାଙ୍ଗିଯିବାର ପସିବିଲିଟି ଅଛି। ଯଦି ଭିଡ଼ରେ ଯାଉଛନ୍ତି ବା ଗାଡ଼ି ଚଲେଇଲା ବେଳେ ଗାଡ଼ି ଆଜି ସ୍ପିଡ଼ ଚଲାନ୍ତୁ ନାହିଁ। ଆପଣଙ୍କର ଆଜି ମେଡ଼ିସିନ କିଣିବାର ପସିବିଲିଟି ଅଛି। ଯଦି ହେଲ୍ଥର କିଛି ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସେୟାର ମାର୍କେଟରେ ଆଜି କିଛି ପଇସା ଲଗାନ୍ତୁ ନାହିଁ, ଲସ୍ରେ ପଡ଼ିବେ ଆପଣ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, Six of Pentacles, the Queen of Swords, the Emperor। ଆପଣ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ଆଜି କାହାକୁ ଚ୍ୟାଲେଞ୍ଜ ବି ଦେଇପାରିବେ। ଆପଣଙ୍କୁ ଆଜି କିଛି ଉପହାର ମିଳିବ। ସିଚୁଏସନ୍ ଚେଞ୍ଜ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ।
ଅଫିସ୍ ମ୍ୟାଟର ବି ଭଲ ରହିବ। ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି, ଆପଣଙ୍କୁ ଆଜି ଫରକ ପଡ଼ିବନି ଲାଭ କ୍ଷତିକୁ ନେଇକି। ବିଜନେସ୍ ମୋର ଡ୍ୟୁଟି ଅଛି, ମୋ ଡ୍ୟୁଟି କରୁଛି। ଖୁସି ଏକ ଆଉ କେଉଁଠୁ ଖୋଜି ନେବେ? ଆଜି ଆଉ କିଛି ମିଳିଯିବ ଆପଣଙ୍କୁ। ଭଗବାନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆପଣଙ୍କର କିଛି ମନର ପ୍ରଶ୍ନର ଉତ୍ତର ବି ଆଜି ପାଇଯିବେ। ଆଜି ବହୁତ ବଢ଼ିଆ ଖାଦ୍ୟ ମିଳିବ। ଖାଦ୍ୟ ଖାଲି ନୁହଁ, ଆଉ କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଆପଣ ଆଜି କିଛି ମାନ ସମ୍ମାନ ମଧ୍ୟ ପାଇବେ। କୌଣସି ସିଚୁଏସନକୁ ଆଜି ସୁନ୍ଦର ଭାବରେ ଏନ୍ଜୟ କରିବେ। ବହୁତ ଭଲ ଦିନ ଅଛି, ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ, the night of wands A card indicate କରୁଛି ଆଜି ଆପଣ କେୟାରଫୁଲ୍ ରହିବେ। ନିଜକୁ ଆଉ ନିଜର ପରିବାରର କୌଣସି ସଦସ୍ୟ, ଫାଦର କିମ୍ବା କୌଣସି ସଦସ୍ୟଙ୍କୁ ନେଇକି କିମ୍ବା ପାର୍ଟନରକୁ ନେଇକି କାହାର କିଛି ହେଲ୍ଥ ଇସ୍ୟୁ ଆସିପାରେ। ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ, ମେଡ଼ିସିନ କିଛି କିଣିପାରନ୍ତି, ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କ ଅନୁସାରେ ଆଜି ହେବ ନାହିଁ। ସିଚୁଏସନ୍ ଅନୁସାରେ ଆପଣ ଆଡ଼ଜଷ୍ଟ କରନ୍ତୁ। ଆଗରୁ ମାଇଣ୍ଡ ସେଟ୍ କରିନିଅନ୍ତୁ, ନହେଲେ ହଠାତ୍ କିଛି ଘଟିଲେ ଆପଣଙ୍କୁ ଅତି ଅକ୍ୱାର୍ଡ଼ ଲାଗିବ, କିଛି ଡିଷ୍ଟର୍ବ ହେଇପାରନ୍ତି। ଆଜି ଆପଣଙ୍କର କିଛି ସାମାନ ଚୋରି ହେଇପାରେ, ପାଦର ପ୍ରୋବ୍ଲେମ୍ ହେଇପାରେ କିମ୍ବା ପାଦ ବିନ୍ଧିପାରେ ଆପଣଙ୍କର। ଆଜି ପାଦ ଖସି ଯାଇପାରେ, ଜୋତା ପ୍ରୋବ୍ଲେମ୍ ହେଇପାରେ, ଚୋରି ହେଇପାରେ। ଆପଣ ଆଜି କେୟାରଫୁଲ୍ ରହିବେ, ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲବଙ୍ଗ ଆଉ କିଛି ପାନ ମହୁରି ଆପଣ ଆକୁ ଖାଆନ୍ତୁ ଆଉ କିଛି ବାଣ୍ଟି ଦିଅନ୍ତୁ। ମୀନ ରାଶି, the Fool card, Ace of Swords, the Wheel of Fortune। ଭାଗ୍ୟ ଆଜି ସାଥୀ ଦେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି କିଛି ଆଶୀର୍ବାଦ, କୃପା ବି ମିଳିବ ଭଗବାନଙ୍କର, ସାଧୁ ସନ୍ଥଙ୍କର। ଆଜି କିଛି ନୂଆ ଡିଲ୍ ହେବ। ଏକ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଆଜି ଆପଣଙ୍କର ଯାତ୍ରା ଶୁଭପ୍ରଦ ରହିବ। ମନ କଥା ଆଜି କିଛି ପୂରଣ ହେବ। ବିଜନେସମ୍ୟାନ୍ ବହୁତ ପ୍ରଫିଟ୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ ଆପଣ। ଆଜି ଯେଉଁମାନେ ଜବ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। ଏକ ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ହେଇଯିବ କିମ୍ବା ସ୍ମୁଥରେ ସବୁ ଅଛି ଯଦି ବି, ତା ସତ୍ତ୍ୱେ ବି କିଛି ଲାଭ ମିଳିବ। ଆଜି ମାଇଣ୍ଡ ସେଟ୍ ଭଲ ରହିବ। ଏକ ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:55। ଆପଣ ଆଜି ବିରିରେ ତିଆରି ହେଇଥିବା କିଛି ଖାଦ୍ୟ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ।